ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କର ଆଗୁଆ ଅବସର ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଯିବାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ବିଧାନସଭା ବାହାରେ ଧାରଣା ବେଳେ ଅସୁସ୍ଥ ହେଲେ କଂଗ୍ରେସ ବିଧାୟକ। ତିନି ବିଧାୟକଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ରାମଚନ୍ଦ୍ର କାଡାମ କହିଲେ, ଆମେ ସୁସ୍ଥ ଅଛୁ, ସରକାର ଭୟଭୀତ ହୋଇ ଡରିକି ଆମକୁ ଉଠାଇ ନେଲେ, ଜାରି ରହିବ ଏ ଲଢ଼େଇ। ବିମାନରେ ବିସ୍କୁଟ ଡବାରେ ଚାଲିଥିଲା ସାପ ଚାଲାଣ। ଭୁବନେଶ୍ୱର ଏୟାରପୋର୍ଟରେ ସାପ ସହିତ ଗୋଧି ଏଣ୍ଡୁଅ ଜବତ। ବ୍ୟାଙ୍କକରୁ ଭାୟା ଭୁବନେଶ୍ୱର ଚେନ୍ନାଇକୁ ଯାଉଥିଲା ଜଣେ ଯୁବକ ଅଟକ। ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର। 2300ରୁ ଅଧିକ ଲୋକ ଆହତ। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଉଦ୍ଧାର କାମ ବେଳେ ପୁଣି ଥରି ଉଠିଲା ମିଆଁମାର। 4 15 ଟନ୍ ରିଲିଫ ସାମଗ୍ରୀ ପଠାଇଲା ମିଆଁମାରକୁ ଭାରତ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ 16 ନକ୍ସଲ ନିହତ। ସୁକମା ଜିଲ୍ଲା ଅପମପାଲି ଜଙ୍ଗଲରେ ଗୁଳି ବିନିମୟ। ଡିଆରଜି, ସିଆରପିଏଫ, କୋବ୍ରା ଯବାନଙ୍କର ମିଳିତ ଅପରେସନ। ରାଜ୍ୟରେ କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା ସମ୍ବଲପୁର ଉତ୍ତପ୍ତ ସହର। ପାଣିପାଗ ବିଭାଗର ସୂଚନା, ଆଗାମୀ 2 ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 31 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି।